Friends, good evening, welcome to Dipali's Corner. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ଏମିତି ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ଆଜି ହେଉଛି ସଟରଡେ ଆଉ ଏବେ ଟାଇମ୍ ବାଜିଛି 7:30। ଆଉ ଆଜି କିଛି ସ୍ପେଶାଲ ଅଛି ଭିଡ଼ିଓରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ଭିଡ଼ିଓ। 12 ତାରିଖ, କାଲି ହେଉଛି 13 ତାରିଖ। କାଲି ହେଉଛି ହଜବ୍ୟାଣ୍ଡଙ୍କର ବର୍ଥଡେ। ଆକ୍ଚୁଆଲି ଆଜି ଆମେ ତାଙ୍କୁ ସରପ୍ରାଇଜ୍ ବାଲା ମାନେ ୱିଶ୍ କରିବୁ ସିଦ୍ଧିର ମୋର। ସିଦ୍ଧିର ବାର୍ଥଡେରେ ବି ମୁଁ ସେମିତି କରିଥିଲି ଆଉ ଆଜି ହଜବ୍ୟାଣ୍ଡଙ୍କ ବାର୍ଥଡେରେ ଆମେ ଆକ୍ଚୁଆଲି ସବୁ ବାର୍ଥଡେରେ ତାଙ୍କର କିଛି ନା କିଛି ସରପ୍ରାଇଜ୍ ରଖୁ, କାରଣ ସିଏ ଭୁଲି ଯାଆନ୍ତି ତାଙ୍କ ବାର୍ଥଡେ। ଗୁଡ୍ ଇଭିନିଂ, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଏତେ ଗରମ ହେଉଛି ଯେ ମାନେ କହିବି ହବନି କେତେ ଗରମ ଷ୍ଟାର୍ଟ ହେଇଗଲାଣି। ମୁଁ ଯାଉଛି ଏବେ ସିଦ୍ଧିର ମୋର, ମୁଁ ମାନେ ମୁଁ ଆଉ ମୋ ଝିଅ ମିଶିକି ଯାଉଛୁ ମାର୍କେଟକୁ। କିଛି ସପିଂ କରିବାର ଅଛି। ସପିଂଟା ହେଉଛି ଖାସ୍ ହଜବ୍ୟାଣ୍ଡଙ୍କ ପାଇଁକି, କାରଣ ତାଙ୍କର ବାର୍ଥଡେ ଆସୁଛି। ତ ସେଥିପାଇଁ କି ଆମେ ତାଙ୍କ ପାଇଁ କିଛି କିଣିବା ପାଇଁ ଯାଉଛୁ। କ'ଣ ଆଉ କ'ଣ ଗୋଟେ କହୁଥିଲି ତ, ହଁ, ଏଇଠୁ ଆମ ଘରଠୁ ମାର୍କେଟଟା ବହୁତ ପାଖରେ ଆଉ ବିଗ୍ ବଜାର ଯିବି ବୋଲି ମୁଁ ଭାବୁଛି। ବିଗ୍ ବଜାରଟା ମୋ ଘର ପାଖାପାଖି, ତ ସେଥିପାଇଁ ମୁଁ ଚାଲିକି ପଳେଇବି ଆଉ ସନ୍ଧ୍ୟାବେଳେ ୱାକିଂ ବି ହେଇଯିବ, ତା ସାଙ୍ଗରେ କିଣାକିଣି ବି ହେଇଯିବ। ମୋର ସ୍କୁଟିଟା ଆକ୍ଚୁଆଲି ହଜବ୍ୟାଣ୍ଡ ଆଜି ଅଫିସ୍ ନେଇକି ପଳେଇଛନ୍ତି, ସେଥିପାଇଁ ମୁଁ ଆଜି ସ୍କୁଟି ନେଇକି ଯାଇପାରିବିନି, ଚାଲିକି ଯିବାକୁ ପଡ଼ିବ। ହେଉଛି କଥା, ଫ୍ୟାନ୍ ଲାଗିଛି, ଚୁଟି ଗୁଡ଼ାକ ଖାଲି ଉଡ଼ି ଯାଉଛି। ତ ସନ୍ଧ୍ୟାଟା ଯେହେତୁ ଦେଇଛି 6ଟା, ଠିକ୍ 6ଟା ବାଜିଛି, ତ 5-10 ମିନିଟ୍ ଟିକେ ବସିକି ବାହାରିବୁ। ତାପରେ ସିଦ୍ଧି ଆଜି ବହୁତ ସାରା ପାଣି ପିଇ ଦେଇଛି ଦିନବେଳେ, ତ ତାକୁ ବାରମ୍ବାର ଶୁଶୁ ଆସୁଛି। ସେଥିପାଇଁ ମୁଁ କହିଲି ଦୁଇ ତିନି ଥର ଯାଇକି ପଳେଇ ଆସେ, ତାପରେ ଆମେ ବାହାରିକି ଯିବା, କାରଣ ବାଟରେ ଯଦି ଶୁଶୁ ଲାଗିବ ଯିବ କୁଆଡ଼େ? ତ ଏହା ହେଉଛି କଥା, ତାକୁ ଅସୁବିଧା, ଛୋଟ ପିଲା। ଆଜି କାହିଁ ଏପଟ ସାଇଡ଼ଟା ଗାଲ କୁଣ୍ଡେଇ ହେଉଛି କି ବାଡ଼େଇବ ନା କ'ଣ ମୋ ଗାଲକୁ? ତ ଆମେ ମା ଝିଅ ରାସ୍ତାରେ ଯାଉଛୁ, ୱାକିଂ ସାଙ୍ଗରେ ଆମର ସପିଂ ନାଇଁ ସିଦ୍ଧି? ଗାଡ଼ି ଆସୁଛି। ବଢ଼ିଆ ହେଇଛି, କଲରଟା ବି ବଢ଼ିଆ ହେଇଛି। ଏଇଟା କୋଉ ଫୁଲ? କେତେ ଫ୍ରୁଟ୍ସ! ଖାଲ। କୃଷ୍ଣା ପ୍ଲାଜା। ଏଇ ସିଦ୍ଧି। ଫ୍ରେଣ୍ଡସ୍, ଏବେ ଆମେ ବିଗ୍ ବଜାରରୁ ବୋକା ବନିକି ଘରକୁ ଫେରୁଛୁ। ବିଗ୍ ବଜାର ବନ୍ଦ।
ବିଗ୍ ବଜାରର ରିଲାଏନ୍ସ କମ୍ପାନୀ ବିଗ୍ ବଜାରକୁ ନେଇଯାଇଛି, ଯେଉଁଥିପାଇଁ କି ଆମେ ଘରକୁ ତ ନୁହେଁ, ଆଉ ଗୋଟେ ସପ୍ ଅଛି ଏଇଠି, ପିଟର ଇଂଲଣ୍ଡ ହରକା ସବୁ ଅଛି, ସେଇଠୁ ଯାଇକି କ'ଣ କିଣିବୁ। ଆଉ ଗାଡ଼ି ଯାଉଛି, ସେଥିପାଇଁ ଶୁଭା ଯାଉନି। ତ ଦେଖନ୍ତୁ କେତେ ଟ୍ରାଫିକ୍।
ଆଜ୍ଞା, କ'ଣ ଦେଖିଥାନ୍ତେ? ଏପଟେ ଅଛି, ରାଇଟ୍ ସାଇଡ଼୍ ସିଧା ଯାଆନ୍ତୁ। ହ୍ୟାଙ୍ଗିଂ ଅଛି, ଅଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟରୁ ସପିଂ କରିକି ପଳେଇ ଆସିଲିଣି। ଏତକ ଜିନିଷ ନେଇକି ଆସିଛି, ଖାଲି ଡ୍ରେସ୍ ହିଁ ଅଛି। ଆଲେନ୍ ସୋଲିରୁ ଆଣିଲି। ଆକ୍ଚୁଆଲି ବିଗ୍ ବଜାର ମୁଁ ତ ଜାଣିନଥିଲି, ବିଗ୍ ବଜାର ଏବେ ବନ୍ଦ ଅଛି। ମାନେ ଭୁବନେଶ୍ୱରରେ ଯେତିକିଟା ବିଗ୍ ବଜାର ଅଛି, ମେ ବି ସବୁ ଯାକ ବନ୍ଦ ଅଛି, କାରଣ ରିଲାଏନ୍ସ କମ୍ପାନୀ ସେଟାକୁ ନେଇଗଲା। ତ ସେଥିପାଇଁ କି ସେଗୁଡ଼ା ସବୁ ଏପ୍ରିଲ 1ରୁ ଓପନିଂ ହେବ, ତ ଏମିତି କିଛି ଅଛି। ତ ସେଇଟା ରିଲାଏନ୍ସ ଟ୍ରେଣ୍ଡ ହେଇକି ଆସିବ କି କ'ଣ ହେଇକି ଆସିବ, ଭଗବାନ ଜାଣନ୍ତି। ମୁଁ ସେ ବିଷୟରେ କିଛି ଜାଣିନି, କିନ୍ତୁ ବନ୍ଦ ଅଛି ବୋଲିକି କହିଲେ। ପୁରା ଟୋଟାଲି ମାନେ ବନ୍ଦ ରାମ ମନ୍ଦିର ପାଖରେ। ହଁ।
ରିଲାଏନ୍ସ କ୍ଲୋଦିଂ ହେଇଯିବ।
କ'ଣ ହବ କେଜାଣି, ତା ନାଁ ରିଲାଏନ୍ସ ଟ୍ରେଣ୍ଡ ରଖିବେ, ଟ୍ରେଣ୍ଡସ୍ ରଖିବେ, କ'ଣ ରଖିବେ କିଛି ଜଣା ନାହିଁ। କିନ୍ତୁ ସେଇଟା ରିଲାଏନ୍ସ କମ୍ପାନୀ ନେଇଗଲା ବିଗ୍ ବଜାରକୁ, ସେଥିପାଇଁ କି ବନ୍ଦ ଥିଲା ବିଗ୍ ବଜାର। ତ ମୁଁ ଯେଉଁଠୁ ଏବେ ଡ୍ରେସ୍ ଆଣିଲି, ତାକୁ କ୍ରସ୍ କରିକି ମୁଁ ବିଗ୍ ବଜାର ଯାଇଥିଲି। ତ ମୁଁ ଭାବିଲି କିଛି ଘର ପାଇଁ ଅଲଗା ଜିନିଷ ବି କିଛି ନେଇ ଆସିବି ଆଉ ସପିଂ କରିକି ନେଇକି ଆସିବି ହଜବ୍ୟାଣ୍ଡଙ୍କ ପାଇଁ ଡ୍ରେସ୍। ସେଠି ସବୁ ବ୍ରାଣ୍ଡର ବି ମିଳେ ନା। ତ ମୁଁ ଏମିତି ଭାବିକି ମୁଁ କହିଲି ସବୁ କିଣିବା ପାଇଁ ଯିବି, ସେଥିପାଇଁ ମୁଁ ଯାଇଥିଲି ସେଇ ପର୍ପଜ୍ରେ। କିନ୍ତୁ ସେଇଟା ବନ୍ଦ ଥିଲା। ଆଉ ତା ସାଇଡ଼୍ରେ ଗୋଟେ V2 ଥିଲା, ଯେଉଁଟାକି ମୋତେ ସେଇ V2ର କୌଣସି ଜିନିଷ ମାନେ ଡ୍ରେସ୍ ମୋତେ ଜମା ବି କଲେକ୍ସନ୍ ତାର ମୋତେ ପସନ୍ଦ ହିଁ ଲାଗେନି, ତ ମୁଁ ସେଠୁ ଆଣିଲିନି। ସେଠୁ ମୁଁ ପଳେଇ ଆସିଲି ଫେରିକି। ତାପରେ ଆଲେନ୍ ସୋଲିରୁ ପିଟର ଇଂଲଣ୍ଡ ଆଉ ଆଲେନ୍ ସୋଲି ସେଇ ଘର ପାଖାପାଖି ସବୁ ତ ସେଇଠି ଥିଲା, ତ ଏଇଟା ମୁଁ ନେଇକି ଆସିଛି। ତ ମୁଁ ଭାବୁଛି ମୁଁ ଆପଣମାନଙ୍କୁ ଖାଲି ଏମିତି ଦେଖେଇ ଦେଉଛି ଜଷ୍ଟ ଗୋଟେ ଲୁକ୍। ତ ଦେଖନ୍ତୁ, ଏମିତି ଖାଲି ଟିକେ ଦେଖେଇ ଦେଉଛି। ଆର ମାନେ ଏଇ ଯେଉଁ ଡ୍ରେସ୍ ସବୁ ଆଣିଛି, ଏଇଟା ମୋତେ ଲାଗୁଛି ଯେଉଁଦିନ ହଜବ୍ୟାଣ୍ଡକୁ ଗିଫ୍ଟ ଦେବି, ସେଇଦିନ ଆପଣମାନଙ୍କୁ ଦେଖିଲେ, ଆପଣମାନେ ଦେଖିଲେ ମେ ବି ଭଲ ଲାଗିବ। ତ ସେଇଥିପାଇଁ ଆଜି ମୁଁ ଏଇଟା ଆପଣମାନଙ୍କୁ ମୁଁ ଆଉ ଦେଖାଉନି କ'ଣ କ'ଣ ଆଣିଛି। ସେଇଦିନ ସିଏ ନିଜେ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇବେ। ମୁଁ ମାନେ ଯାହା ଆଣିଛି, ଚାରିଟା ପେୟାର ଡ୍ରେସ୍ ଆଣିଛି ମୁଁ ତାଙ୍କ ପାଇଁ, ତ ଚାରିଟା ଯାକ ପେୟାର ଆପଣମାନଙ୍କୁ ସେ ସେଇଦିନ ହିଁ ଦେଖେଇବେ। ତ ଫ୍ରେଣ୍ଡସ୍, ଆମର ଏବେ ଡିନର୍ ସରିଗଲା। ସିଦ୍ଧିର ମୋର ଖାଇସାରିଲୁଣି, ଆଉ ହଜବ୍ୟାଣ୍ଡ ଖାଇନାହାନ୍ତି, ଖାଇବେ ଆଉ ଟିକେ ପରେ। ଆମେ ଏବେ ଖାଇକି ଜଷ୍ଟ ଉଠୁଛୁ। ଦେଖନ୍ତୁ, ଏଇଟା ହେଉଛି ବେସନ ଜରି, ଏଇଟା ହେଉଛି କର୍ଣ୍ଣଫ୍ଲୋର୍ ଜରି। ଆର ପଛପଟେ ଅଛି କେକ୍, ଦେଖିପାରୁଥିବେ, ଏ ଭିତରେ କେକ୍ ଅଛି। ତେଣୁ ଏଟାକୁ ମୁଁ ଏମିତି କଭର୍ କରିକି ରଖିଦେଉଛି ହେଲା। ଆଉ ଏଇଟା ସବୁ ତ ଏମିତି ଭିତରେ ଏମିତି ସବୁ ଇଏ ହେଇକି ଅଛି, ଆଉ ସେଇଠି ଅଛି। ରହିଲା ଟିକେ ଇଏ ହେଲା। ତାପରେ ରହିଲା କ'ଣ ନା ଡ୍ରେସ୍। ଡ୍ରେସ୍ଟା କେଉଁଠି ରଖିଛି ଦେଖିଲେ ଆପଣ ହସିବେ। ତ ଡ୍ରେସ୍ଟାକୁ ରଖିଛି ଏଇ ଦିବାନର ତଳେ। ତ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ତଳେ ଅଛି, କାରଣ ଆଉ କେଉଁଠି ରଖିଲେ ଦେଖିଦେବେ କି କ'ଣ, ଆମେ ସେଥିପାଇଁ ଏଇଠି ତଳେ ରଖିଛୁ। ତ ଦେଖିପାରୁଥିବେ, ଏମିତି ହେଉଛି।
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you. Happy, happy birthday to you. Happy birthday to you. Happy birthday.
ତ ଫ୍ରେଣ୍ଡସ୍, ସେଇ ଚାରିଟା ଟି ସାର୍ଟ ମୋ ହଜବ୍ୟାଣ୍ଡଙ୍କ ପାଇଁକି ତାଙ୍କ ବର୍ଥଡେରେ ଗିଫ୍ଟ କରିବାକୁ ଆଣିଥିଲି। କେମିତି ଲାଗୁଛି କଲର୍ ଗୁଡ଼ା କହିବେ। ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ସେ କଲର୍ ଗୁଡ଼ାକ ତାଙ୍କ ପାଇଁ, ମାନେ ସେଇ ଟି ସାର୍ଟ ଗୁଡ଼ାକ ତାଙ୍କ ପାଇଁ ଆଣିଲି ବାଛିକି, କାରଣ ମୋତେ ବହୁତ ପସନ୍ଦ ଆସୁଥିଲା କଲର୍ ଗୁଡ଼ାକ। ଆଉ ହ୍ୱାଇଟ୍ଟା ଅଲ୍ ଟାଇମ୍ ଫେଭରାଇଟ୍ ହଜବ୍ୟାଣ୍ଡଙ୍କର, ସେଥିପାଇଁ ସେଇଥିରୁ ଗୋଟେ ରଖିଛି। ନହେଲେ ମୁଁ ଆଉ ଗୋଟେ କଲର୍ ଭାବିଥିଲି ମରୁନ୍ର। ତ ଏହା ହେଉଛି କଥା। ତ ତାଙ୍କୁ ତ ବହୁତ ଭଲ ଲାଗିଲା। ଆଉ କିଛିଟା ଭିଡ଼ିଓ କ୍ଲିପ୍ସ ବି ମୋର ମିସ୍ ହେଇଯାଇଛି ଆଫ୍ଟର କେକ୍ କଟିଂ। ତ ସେଥିପାଇଁ କି ମୋତେ ମୋ ମୁଡ଼ଟା ଅଫ୍ ହେଇଗଲା, ଯେଉଁଥିପାଇଁ ମୁଁ ଭିଡ଼ିଓକୁ ଏଡ଼ିଟିଂ କରିନଥିଲି। ତ ସେଇ ବର୍ଥଡ଼େ ଦିନ ଆମେ ଟଙ୍କପାଣି ସାଇ ମନ୍ଦିର ବି ଯାଇଥିଲୁ ଇଭିନିଂରେ, ଆଣ୍ଡ ପାହାଳ ଜଗନ୍ନାଥ ମନ୍ଦିରରୁ ଭୋଗ ବି ଆସିଥିଲା ଖାଇବା ପାଇଁ। ତ ଏହା ହେଉଛି କଥା। ହଜବ୍ୟାଣ୍ଡ ଏବେ ଅଫିସ୍ ଯାଉଛନ୍ତି। ଆଉ କ'ଣ କହିବି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope କି ଆପଣ ସମସ୍ତଙ୍କୁ ଭିଡ଼ିଓଟା ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଅଛନ୍ତି, ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ବି କରନ୍ତୁ। ତ ଠିକ୍ ଅଛି, ରହୁଛି, ବାଏ ବାଏ।